ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ। ଆଜି 27 ଜୁନ୍ 2024 ଗୁରୁବାର, ଆଷାଢ଼ ମାସ କୃଷ୍ଣ ପକ୍ଷ। ଆଜିର ତିଥି ଷଷ୍ଠୀ, ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍ ଗତେ ସପ୍ତମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 14 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 3 ଘଣ୍ଟା 59 ମିନିଟ୍ରୁ 6 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ନିମ୍ବ ଓ ତାଳ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ମେଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ଅନୁକୂଳ ଗ୍ରହ ସ୍ଥିତିରୁ ଚେଷ୍ଟା କରୁଥିବା ସମସ୍ତ କାମରେ ସଫଳତା ପାଇବେ। ଯଦି ଆପଣ ନିଜ କାମକୁ ଆଗକୁ ନେବା ପାଇଁ ବ୍ୟାଙ୍କରୁ ଋଣ ନେବାକୁ ଚିନ୍ତା କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ ଋଣ ମିଳିଯାଇପାରେ। ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇ ଆପଣ ଖୁସି ହେବେ। ଆପଣ ନିଜ ବନ୍ଧୁମାନଙ୍କ ଠାରୁ ଆଜି ସମର୍ଥନ ପାଇବେ। ଦୂରଯାତ୍ରାର ସୁଯୋଗ ପାଇବେ, ମାତ୍ର ରାସ୍ତାରେ କୌଣସି ବ୍ୟକ୍ତିଙ୍କ ସହ ବିରୋଧୀ ହୋଇପାରନ୍ତି। ତେଣୁ ଯାତ୍ରା କଲାବେଳେ ସତର୍କ ଅବଲମ୍ବନ କରନ୍ତୁ। ଶିଳ୍ପ, ପରିବହନ, ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହୋଇପାରେ। ଆଜି ମନ ହାଲୁକା ରହିବା ସହ ପାରିବାରିକ ଜୀବନ ହସ ଖୁସିରେ ବିତିବ। ପ୍ରତିକାର ସ୍ୱରୂପ ଆଜି ନିମ୍ବ କିମ୍ବା ବଉଳ ଗଛ ଡାଳରେ ଦାନ୍ତ ଘଷନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କ ପ୍ରଭାବରେ କାବ୍ୟଶାସ୍ତ୍ର, ବିନୋଦ କିମ୍ବା ଭୋଗ ବିଳାସରେ ସମୟ ଅତିବାହିତ ହେବ। ବୃଷ ରାଶିର ଲୋକମାନେ ଆଜି କ୍ୟାରିୟର ଦୃଷ୍ଟିରୁ ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ହୁଏତ ବହୁତ ଦୌଡ଼ିବାକୁ ପଡ଼ିପାରେ, ତେଣୁ ସତର୍କ ରହନ୍ତୁ। ଗୋଡ଼ରେ ଆଘାତ ଲାଗିବାର ସମ୍ଭାବନା ଅଛି। ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତା ଆପଣଙ୍କୁ ଲାଭ ଦେଇପାରେ। ବ୍ୟବସାୟ ବଢ଼ାଇବାକୁ ପଦକ୍ଷେପ ନେବେ। ଯଦି ଆପଣ କୌଣସି ପ୍ରସଙ୍ଗରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଖୋଲା ହୃଦୟରେ ଆଜି କରନ୍ତୁ। ଭବିଷ୍ୟତରେ ଆପଣ ଉପକୃତ ହେବେ। ଆପଣ ନିଜର ଯେକୌଣସି ବିଚାରାଧୀନ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ଶିକ୍ଷା, ପରୀକ୍ଷା, ଇଣ୍ଟରଭ୍ୟୁ, ଲେଖାପଢ଼ା ଓ ଗବେଷଣା କ୍ଷେତ୍ରରେ ସୁନାମ ମିଳିପାରେ। ଆଜି ପାରିବାରିକ ଜୀବନ ଖୁସିରେ କଟିବ ଏବଂ ଆପଣଙ୍କ ମନ ମଧ୍ୟ ଖୁସି ରହିବ। ପ୍ରତିକାର ସ୍ୱରୂପ ଆଜି କିଛି ସମୟ ପାଇଁ ଉଦୟ ସୂର୍ଯ୍ୟଙ୍କୁ ଦେଖନ୍ତୁ ଏବଂ ସୂର୍ଯ୍ୟଙ୍କ ମନ୍ତ୍ର ଓଁ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ, ଧନ ପ୍ରାପ୍ତି ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିର ଲୋକଙ୍କୁ ପ୍ରତ୍ୟେକ ପ୍ରସଙ୍ଗରେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଭାଗ୍ୟ ସ୍ଥାନରେ ଚନ୍ଦ୍ର ହେତୁ ଦିନସାରା ମୁହଁରେ ହସ ରହିବ ଏବଂ ଆଶା କରୁଥିବା ଦିଗରୁ ଅର୍ଥ ପାଇବେ। ଯଦି ଆପଣ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତି, ଦିନଟି ଭଲରେ କଟିବ। କିନ୍ତୁ ହଠାତ୍ ଲାଭ ହେତୁ ଆପଣଙ୍କ ମନ ବହୁତ ଖୁସି ହୋଇପାରେ। ଅପ୍ରିୟ ସତ୍ୟ ଭାଷଣରୁ ଦୂରେଇ ରହନ୍ତୁ, ନହେଲେ ତାହା ହିଁ ସମସ୍ୟାର କେନ୍ଦ୍ରବିନ୍ଦୁ ହୋଇପଡ଼ିବ। ସାଙ୍ଗଠନିକ କିମ୍ବା ଆନୁଷ୍ଠାନିକ କାମ ସକାଶେ ତତ୍ପରତା ବଢ଼ିବ। ଯଦି ଆପଣ କୌଣସି ଶାରୀରିକ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କର ଯନ୍ତ୍ରଣା ବଢ଼ିପାରେ। ସାଧାରଣ କଥାରୁ ପରିବାରରେ ବାଦ ବିବାଦ ସୃଷ୍ଟି ହୋଇପାରେ। ପ୍ରତିକାର ସ୍ୱରୂପ ଆଜି କୌଣସି ଧାର୍ମିକ ସ୍ଥାନରେ ଗୋଟିଏ ନଡ଼ିଆ ଏବଂ 7ଟି ବାଦାମ ଚଢ଼ାନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ସ୍ୱଗୃହୀ କର୍ମାଧିପତି ମନ ଖୁସି ରଖିବା ସହ କର୍ମାରମ୍ଭ ସକାଶେ ଅନୁକୂଳ ପରିବେଶ ସୃଷ୍ଟି କରିବେ। ବ୍ୟବସାୟ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ।
ଆପଣ କଠିନ ପରିଶ୍ରମର ଫଳ ନିଶ୍ଚୟ ଭଲ ପାଇବେ। କ୍ରୀଡ଼ା, କଳା, ସାହିତ୍ୟ, ସାମ୍ବାଦିକତା ତଥା ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ଆପଣଙ୍କ ବିଳାସପୂର୍ଣ୍ଣତା ପାଇଁ ଆପଣ ଟଙ୍କା ଖର୍ଚ୍ଚ କରିବେ, ଯାହା ଆପଣଙ୍କ ଶତ୍ରୁମାନେ ସହିପାରିବେ ନାହିଁ ଏବଂ ମିତ୍ରମାନେ କିଛି ପାଇବା ଆଶାରେ ଆପଣଙ୍କ ପ୍ରଶଂସା ଗାଇ ବୁଲି ପାରନ୍ତି। ନିଜ ପିଲାମାନଙ୍କ ଉପରେ ଆପଣଙ୍କ ବିଶ୍ୱାସ ଅଧିକ ଶକ୍ତିଶାଳୀ ହେବ। ଯଦି ଆପଣ ନିଜର ପିତାମାତାଙ୍କର ଯତ୍ନ ନିଅନ୍ତି, ତାହେଲେ ଆପଣ ଭଗବାନଙ୍କ ଆଶୀର୍ବାଦ ପାଇପାରନ୍ତି। ଆଜି ଆପଣ ପରିବାରରେ ଡରି ମରି କାମ କରିବାକୁ ବାଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଘରେ ନାଲି ରଙ୍ଗର ଗଛ ଲଗାନ୍ତୁ ଏବଂ ସେଗୁଡ଼ିକର ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳର ଦିନ ହେବାକୁ ଯାଉଛି। ଏକାଦଶସ୍ଥ ରାଶ୍ୟାଧିପତିଙ୍କ ଯୋଗୁଁ ସୁସମ୍ପର୍କ ସ୍ଥାପନରେ ସହାୟକ ହେବ। ଅର୍ଥ ଲାଭ ସହ ବୈଷୟିକ କ୍ଷେତ୍ରରୁ ମଧ୍ୟ ପ୍ରଶଂସା ପାଇବେ। ଶିକ୍ଷାରେ ଉନ୍ନତି, ସନ୍ତାନଙ୍କ ସମସ୍ୟାର ସମାଧାନ ଏବଂ ଆଲୋଚନା କାଳରେ ସ୍ଥିର ନିଷ୍ପତ୍ତି ନେଇ କୃତକାର୍ଯ୍ୟ ହେବେ। ପ୍ରଥମେ ଯେଉଁ କାମ ଭଲ ଲାଗୁନଥିବ, ପରକ୍ଷଣରେ ତାହା ପାଇଥିବାରୁ ଆପଣ ଖୁସି ହେବେ। ଆପଣଙ୍କ ଦିନ ଶାନ୍ତି ଏବଂ ସୁଖରେ କଟିବ, କିନ୍ତୁ କେତେକ କ୍ଷେତ୍ରରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆଜି ପିତାମାତାଙ୍କ ସମର୍ଥନ ଓ ଆଶୀର୍ବାଦରୁ ଭଲ ଫଳ ପାଇବେ। ମିଠା ଶବ୍ଦ ବ୍ୟବହାର କରନ୍ତୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଶୁଦ୍ଧ ମହୁ ବ୍ୟବହାର କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି କୋଣ ଭାବରେ ଚନ୍ଦ୍ର ଥିବା ଯୋଗୁଁ କର୍ମକ୍ଷେତ୍ରରେ ଅସ୍ଥିରତା ଦୂର କରିବେ। ଏହି ରାଶିର ଲୋକଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ହେବ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଆର୍ଥିକ ଲାଭ ହେବ ଏବଂ ଆପଣଙ୍କ ଧନ ବୃଦ୍ଧି ପାଇବ। ନିର୍ମାଣ କିମ୍ବା ଗୁରୁତ୍ୱପୂର୍ଣ୍ଣ କାମ ଲାଗି ଅର୍ଥାଭାବ ପରିଲକ୍ଷିତ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚରୁ ଆଜି ଦୂରରେ ରୁହନ୍ତୁ। ଦୀର୍ଘ ଦିନର ଆଶା ପୂରଣ କରିବାରେ ଜଣେ ସହକର୍ମୀ ଆପଣଙ୍କୁ ଅଫିସରେ ସାହାଯ୍ୟ କରିବେ। ଆଜି ଆପଣ ନିଜ ହୃଦୟରୁ ଲୋକମାନଙ୍କ ବିଷୟରେ ଭଲ ଭାବିବେ, କିନ୍ତୁ ଲୋକମାନେ ଏହାକୁ ଆପଣଙ୍କର ବାଧ୍ୟତାମୂଳକ ବା ସ୍ୱାର୍ଥପର ବିବେଚନା କରିବେ। ଆପଣ ପିତାମାତାଙ୍କ ଠାରୁ ସମସ୍ତ ପ୍ରକାରର ସହାୟତା ପାଇବେ ଏବଂ ପାରିବାରିକ ଶାନ୍ତି ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ଘରର ରୋଷେଇ ଘରେ ବସି ଆପଣ ଖାଦ୍ୟ ଖାଆନ୍ତୁ, ପ୍ରେମ ସମ୍ପର୍କ ମଜବୁତ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ତୁଳା ରାଶିର ଲୋକଙ୍କ ପାଇଁ ଦିନଟି ସଫଳତାରେ ପରିପୂର୍ଣ୍ଣ ହେବ। ଆପଣଙ୍କ ସମ୍ପତ୍ତି ବୃଦ୍ଧି ପାଇବ, ଏହା ସହିତ ଆୟ ମଧ୍ୟ ବୃଦ୍ଧି ପାଇବ। ଶିକ୍ଷା ଏବଂ ଅଭ୍ୟାସରେ ବାଧା ଆସିପାରେ। ତର୍କ ବିତର୍କ ଠାରୁ ଆଜି ଦୂରରେ ରହନ୍ତୁ, ନହେଲେ ବଦନାମ ହୋଇପାରନ୍ତି। ଯଦି ଆପଣ ଆଜି ଏକ ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ତାହା ସଫଳ ହେବ ନାହିଁ। ଯେକୌଣସି ଯାତ୍ରା ଆଜି ସ୍ଥଗିତ ରଖନ୍ତୁ। ନିଜର ପିଲାମାନଙ୍କ ବିଷୟରେ ଆପଣ ଚିନ୍ତିତ ରହିବେ। ଆଜି ଆପଣ ଅନ୍ୟମାନଙ୍କ ପାଇଁ ଭଲ ଭାବିବେ ଏବଂ ସାହାଯ୍ୟ କରିବେ। ପ୍ରେମ ଓ ବିଶ୍ୱାସ ବୈବାହିକ ସମ୍ପର୍କରେ ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କର ଇଷ୍ଟ ଦେବତାଙ୍କର ଏକ ମୂର୍ତ୍ତି ତିଆରି କରି ତାହାକୁ ଘରେ ସ୍ଥାପନ କରନ୍ତୁ ଏବଂ ନିୟମିତ ଭାବରେ ପୂଜା କରିବା ଦ୍ୱାରା ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ଆସିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ରାଶ୍ୟାଧିପତିଙ୍କ ପ୍ରଭାବରେ ପ୍ରତ୍ୟେକ କାମରେ ସିଦ୍ଧି ଲାଭ ଏବଂ ଝମେଲା କରିଥିବା ଲୋକଟି ମିତ୍ରତା ପାଇଁ ହାତ ବଢ଼ାଇବ। ଏହା ସହିତ ଆଜି ଭାଗ୍ୟ ବିଛା ରାଶିର ଲୋକଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସରକାରୀ କାମ ଓ ପଦସ୍ଥ କ୍ଷେତ୍ରରୁ ଉପକୃତ ହେବାର ସୂଚନା ରହିଛି। ଯଦି ଆପଣ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ କିଛି ନୂତନତା ଆଣିପାରିବେ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। କୌଣସି ସ୍ଥାନରୁ ବିଚାରାଧୀନ ଟଙ୍କା ପାଇବା ଦ୍ୱାରା ଅଟକି ରହିଥିବା କାମ ପୁଣି ଆରମ୍ଭ କରିପାରନ୍ତି। ନିଜ ବନ୍ଧୁଙ୍କ ବିଷୟରେ କୌଣସି ଖବର ପାଇ ଆପଣ ଚକିତ ହୋଇଯିବେ। ଆପଣଙ୍କ ପରିବାରରେ ସୁଖ, ଶାନ୍ତି ଏବଂ ସ୍ଥିରତା ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଶିବଲିଙ୍ଗରେ ପାଣି ଢାଳିବା ଦ୍ୱାରା ଆପଣଙ୍କ ପରିବାରର ସୁଖ ବୃଦ୍ଧି ପାଇବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଶନିଯୁକ୍ତ ଚନ୍ଦ୍ର ସମ୍ବନ୍ଧରୁ ଅନ୍ୟମାନଙ୍କ ଦ୍ୱାରା ଭୁଲ ତଥ୍ୟର ଅବତାରଣାକୁ ପ୍ରବଳ ବିରୋଧ କରି ଭଲ ସମ୍ପର୍କକୁ ହରାଇ ପାରନ୍ତି।
ସଂଗଠନ, ରାଜନୀତି, ଗବେଷଣା ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ଅଟେ। କଳା, ସାହିତ୍ୟ, ସଙ୍ଗୀତ ଓ ସଭା ସମିତିରେ ସୁନାମ ଅର୍ଜନ କରିବେ। ଏହି ରାଶିର ଲୋକମାନେ ଆଜି ଆର୍ଥିକ ଲାଭ ମଧ୍ୟ ପାଇବେ। ସପ୍ତମ ସ୍ଥାନରେ ଏକାଧିକ ଗ୍ରହ ହେତୁ ବିବାଦରେ ପଶିଲେ କ୍ଷତିରେ ପଡ଼ିବେ, କିନ୍ତୁ ଆପଣଙ୍କର ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ କିଛି କରିବାକୁ ସମର୍ଥ ହେବେ ନାହିଁ। କିଛି ଶୁଭ କାର୍ଯ୍ୟରେ ଭାଗ ନେବାକୁ ଆପଣଙ୍କୁ ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଏକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ପ୍ରତିକାର ସ୍ୱରୂପ ଆଜି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା ମକର ରାଶି ବିଷୟରେ। ପ୍ରତିକାର ସ୍ୱରୂପ ଆଜି ତମ୍ବା ଚେନରେ ଏକ ରୁଦ୍ରାକ୍ଷ ପିନ୍ଧନ୍ତୁ, ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।